ଦେଶରେ ଏବେ ଆଲୋଚନା ହେଉଥିବା କ୍ୟାସ୍ ଫର୍ କ୍ୱେରି ବିବାଦର ମହାନାୟିକା ମହୁଆ ମୈତ୍ରୀଙ୍କ ସହ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସମ୍ପର୍କ ଆଲୋକକୁ ଆସିବା ପରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ସୃଷ୍ଟି ହୋଇଛି। ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଅଡାନୀ ଗ୍ରୁପ୍ ନେଇ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଦର୍ଶନ ହୀରାନନ୍ଦାନୀ ମହୁଆଙ୍କୁ ନିୟମିତ ପଇସା ଦେଇ ଆସୁଥିଲେ। ତେବେ ଏହି ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀ କିଏ? ଆସନ୍ତୁ ଜାଣିବା ଦର୍ଶନ ହୀରାନନ୍ଦାନୀଙ୍କ ସମ୍ପର୍କରେ। ରିଅଲ ଇଷ୍ଟେଟ୍ ଟାଇକୁନ୍ ନିରଞ୍ଜନ ହୀରାନନ୍ଦାନୀଙ୍କ ପୁଅ ହେଉଛନ୍ତି ଦର୍ଶନ ହୀରାନନ୍ଦାନୀ। ଏବେ ସେ ଦୁବାଇରେ ରୁହନ୍ତି ଏବଂ ଦୁବାଇରେ ରହି ବ୍ୟବସାୟ କରୁଛନ୍ତି। ତାଙ୍କର ଡାଟା ସର୍ଭିସେସ୍, ଅଏଲ୍ ଗ୍ୟାସ୍ ଆଉ ସେମିକଣ୍ଡକ୍ଟର ବ୍ୟବସାୟ ସହ କଞ୍ଜ୍ୟୁମର ଇଣ୍ଟରନେଟ୍ ବ୍ୟବସାୟରେ ମଧ୍ୟ ଇଣ୍ଟରେଷ୍ଟ ରହିଛି। 42 ବର୍ଷର ଏହି ବ୍ୟବସାୟୀ ଉଭୟ ଦୁବାଇ ଆଉ ମୁମ୍ବାଇ ଉଭୟରେ ବ୍ୟବସାୟ କରୁଛନ୍ତି। ଦର୍ଶନ ହୀରାନନ୍ଦାନୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଏମବିଏ। ଦର୍ଶନ ହୀରାନନ୍ଦାନୀ ଆମେରିକାର ରୋଚେଷ୍ଟର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ବିଟେକ୍ କମ୍ପ୍ଲିଟ୍ କରିବା ପରେ ସେ ସେହି ଇନଷ୍ଟିଚ୍ୟୁଟ୍ରୁ ଏମବିଏ ମଧ୍ୟ କରିଛନ୍ତି। ଦର୍ଶନ ହୀରାନନ୍ଦାନୀ ପାଠପଢ଼ା ସରିବା ପରେ ଆସି ମୁମ୍ବାଇରେ ନିଜ ବାପା ନିରଞ୍ଜନ ହୀରାନନ୍ଦାନୀଙ୍କ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଯୋଗ ଦେଇଥିଲେ କିଛି ଦିନ ପାଇଁ। ପରେ ସେ ମୁମ୍ବାଇରୁ ଦୁବାଇ ଚାଲି ଯାଇଥିଲେ। ସେ ଦିଲ୍ଲୀର ପ୍ରତିଷ୍ଠିତ ବ୍ୟବସାୟୀ ପ୍ରଦୀପ ଝଲାନୀଙ୍କ ଝିଅ ନେହା ଝଲାନୀଙ୍କୁ ବିବାହ କରିଛନ୍ତି।